ରୁଚିକାକୁ ରାଗିଂ ନେଇ ସୁରାଗ ପାଉନି ପୋଲିସ। 198 ଜଣ ଛାତ୍ରୀ, ସାଙ୍ଗ ଓ ସମ୍ପର୍କୀୟଙ୍କୁ ପଚରାଉଚରା କଲା। ସାଇବର ବିଶେଷଜ୍ଞ, ଟେକ୍ନିକାଲ ଏକ୍ସପର୍ଟ ଓ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଲା। ପୁଣି ମନସ୍ତତ୍ତ୍ୱବିତ୍କୁ ବି କଲେଜ ପଠାଗଲା। ତଥାପି ରୁଚିକା ଆତ୍ମହତ୍ୟାର ଖିଅ ପାଇପାରିଲାନି ପୋଲିସ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟାର 11 ଦିନ ପରେ ପ୍ରେସମିଟ୍ କରି ଭୁବନେଶ୍ୱର ଡିସିପି କହିଛନ୍ତି, ରୁଚିକାଙ୍କୁ ରାଗିଂ ନେଇ କିଛି ବି ସୁରାଗ ମିଳିନି। କଲେଜରେ ରାଗିଂ ହେଉଥିବା ନେଇ କୌଣସି ଛାତ୍ରୀ ସ୍ୱୀକାର କରିନାହାନ୍ତି।
ଜେନେରାଲି ଯାହା ରାଗିଂର ଏଲିଗେସନ୍ ଅଛି, ସେ ବିଷୟରେ ମଧ୍ୟ ଆମେ ସବୁ ଷ୍ଟୁଡେଣ୍ଟସ୍ ଯେତେ ବି ହଷ୍ଟେଲରେ ଅଛନ୍ତି ସେମାନଙ୍କୁ ଆମେ ପଚାରିଛୁ। ସେମାନେ କୌଣସି ବି ଏମିତି କଥାକୁ ସ୍ୱୀକାର କରିନାହାନ୍ତି ଯେଉଁକି ଆମକୁ ରାଗିଂ ଆଡ଼କୁ ନେଇକି ଯିବ।
ତଥାପି ପୋଲିସ ସବୁ ଦିଗରୁ ତଦନ୍ତ ଜାରି ରଖିଛି। ଏପରିକି ପୋଲିସକୁ ସୂଚନା ଦେବାକୁ ଏକ ଗୁପ୍ତ ନମ୍ବର ଦିଆଯାଇଛି। କାହା ପାଖରେ କିଛି ତଥ୍ୟ ଥିଲେ ସେମାନେ ପୋଲିସକୁ ଜଣାଇପାରିବେ। ଡିସିପି କହିଛନ୍ତି, ରୁଚିକାଙ୍କ ମୋବାଇଲରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ। ତେଣୁ ଡାଟା ରିଟ୍ରିଭ୍ ପାଇଁ ରୁଚିକାଙ୍କ ମୋବାଇଲ ସିଙ୍ଗାପୁର ପଠାଯିବ।
ଆମେ ଷ୍ଟୁଡେଣ୍ଟସ୍କୁ ଏ ବି ପଚାରିଲୁ କି ରୁଚିକାର ସାଙ୍ଗରେ ଏମିତି କୌଣସି ଘଟଣା ହେଇଥିଲା ୟା ଡିପ୍ରେସନ୍, ମେଣ୍ଟାଲ ଡିପ୍ରେସନ୍ ତାଙ୍କୁ ଥିଲା, ସେ ବିଷୟରେ ମଧ୍ୟ ଆମେ ସେମାନଙ୍କୁ କ୍ୱେଶ୍ଚନ୍ କରିଛୁ। ପରନ୍ତୁ ଏବେ ଯାଏଁ କୌଣସି ଛାତ୍ର ଆମକୁ କିଛି ୟା ଭିତରେ ୟା ଉପରେ କିଛି କ୍ଲୁ ଦେଇପାରିନାହାନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ରୁଚିକା ଆତ୍ମହତ୍ୟା ପୂର୍ବରୁ ଲେଖିଥିବା ସୁଇସାଇଡ୍ ନୋଟ୍ କ'ଣ ଭୁଲ? ରୁଚିକା ଯେଉଁ 3 ଜଣ ସିନିୟରଙ୍କ କଥା ଲେଖିଥିଲେ ତାହା କ'ଣ ମିଛ? ରାଗିଂ ପ୍ରମାଣ ମିଳୁନଥିବା କହି ତଦନ୍ତ ବାଟବଣା ଉଦ୍ୟମ କରୁଛି କି ପୋଲିସ? ସେପଟେ ଭୁବନେଶ୍ୱର ଡିସିପିଙ୍କ ଏହି ପ୍ରେସମିଟ୍ ପରେ ପ୍ରତିକ୍ରିୟା ରଖିଛନ୍ତି ରୁଚିକାଙ୍କ ବାପା ମା। ସେମାନେ ପ୍ରଶ୍ନ କରିଛନ୍ତି, ପୋଲିସକୁ ଆଉ କ'ଣ ସୁରାଗ ଦରକାର? ଜଣେ କ'ଣ ସବୁକିଛି ଛାଡ଼ିକି ଯିବ? ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇବା ସହ ମୋବାଇଲ ସିଙ୍ଗାପୁର ପଠାଯିବାର ପୋଲିସ ବାହାନା କରୁଛି। କଲେଜ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଏବଂ ୱାର୍ଡେନକୁ ତୁରନ୍ତ ବରଖାସ୍ତ କରାଯାଉ ବୋଲି କହିଛନ୍ତି ରୁଚିକାଙ୍କ ପରିବାର ଲୋକେ। ସେପଟେ ରୁଚିକାଙ୍କ ପାଇଁ ଧାରଣା ଦେଉଥିବା ଛାତ୍ର ସଂଗଠନ ମଧ୍ୟ ପୋଲିସର ତଦନ୍ତ ଏବଂ ଡିସିପିଙ୍କ ବୟାନକୁ ବିରୋଧ କରିଛନ୍ତି। ପୋଲିସ ତଥ୍ୟ ଲୁଚେଇବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା ଛାତ୍ର ସଂଗଠନ।
ଏଇ ଯୋଉ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ସେଥିପାଇଁ ମୁଁ କାହାକୁ ଦାୟୀ କରିବି? ମୋର କିଛି ଦରକାର ନାହିଁ। I want only to ensure justice to my daughter. କାରଣ ସିଏ ଯୋଉ ଟ୍ରାଜିକ ୱେରେ ଯୋଉ ମରିଛି, ସେଇଟା ମୋ ହୃଦୟ ଫାଟି ଯାଉଛି।
ସୁରାଗ ତ ସେ ଦେଇକି ଯାଇଛି 3 ଜଣ ସିନିୟର ବୋଲିକା। ତାପରେ ପୋଲିସ କହୁଛି ଯେ ସୁରାଗ ପାଉନି। ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଆଉ କଣ ସୁରାଗ ଦରକାର? ଦୋଷୀ ଆଉ ଦୋଷୀ କଣ ଯିଏ ମାରିଥିବ ସିଏ କଣ ଆଉ ସବୁ ହେଇଠି ସବୁ ଦେଇ ଦେଇ ଯାଇଥିବ କି? ତାର ସବୁ କିଛି ଦେଇଥିବ, ପୋଲିସ କାହିଁ ଅଛି? ଏଇଟା ହଉଛି ତ ପୋଲିସର ପାରିଲା ପଣିଆ ନାହିଁ, ଏଠୁ ସ୍ପଷ୍ଟ ଜଣା ପଡୁଛି। ସେ ମତେ ନ୍ୟାୟ ଦେବେନି।
ୟାକୁ ନେଇକି ଯୋଉ ପ୍ରେସମିଟ୍ କରିଛନ୍ତି, ମତେ ଲାଗୁଛି କଥାକୁ ଚପେଇବା ପାଇଁ ଏ ଜିନିଷ କରାହେଇଛି। ଯେତେବେଳେ ଗୋଟେ ଧର୍ଷଣ କେସ୍ ଆସିଛି, ଆତ୍ମହତ୍ୟା କେସ୍ ଆସିଛି, ତାର କେବେ ରେଜଲ୍ଟ ଆସିନି।
ସେପଟେ ରୁଚିକାଙ୍କ ଗାଁ କଖଡ଼ିରେ ଆଜି ଏକାଦଶାହ କର୍ମ କରାଯାଇଛି। ରୁଚିକାଙ୍କୁ ଝୁରିଛି ତାଙ୍କ ଗାଁ, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ସାଙ୍ଗସାଥୀ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପୋଲିସ ଠିକ୍ରେ ତଦନ୍ତ କରୁ, ଦୋଷୀକୁ ଦଣ୍ଡ ମିଳୁ। ଭୁବନେଶ୍ୱର ବିବର୍ତ୍ତନ ପଣ୍ଡା, ସୌମ୍ୟରଞ୍ଜନ ସାହୁଙ୍କ ସହ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।